बोलो जोर से बोलो।
କାଶ୍ମୀର କେଶରୀ ଆପଣମାନେ ତ ଜାଣିଥିବେ। କାଶ୍ମୀର ଆସିବ, କେଶରୀ ନ ନେଲେ, କେଶର ନ ନେଲେ ପୁରା ବେକାର।
ପ୍ରତି 50 ମିଟରରେ ଗୋଟେ ଲେଖା army force and JK police.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଡେ 3 କାଶ୍ମୀରରେ କ'ଣ ହେବ ଦେଖିବା। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଯିବା, ଯାହା ନାଁ ହେଉଛି ଗଣ୍ଡୋଲା। ଗଣ୍ଡୋଲା ଆପଣ ଜାଣିଛନ୍ତି, କାଶ୍ମୀରର ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଆଜି ଆମେ ଯେଉଁ ଏଇ ହୋଟେଲରେ ଥିଲୁ, ଆଜି ଏଠୁ ଆମେ ଚେକ୍ ଆଉଟ୍ କରୁଛୁ। ବର୍ତ୍ତମାନ ନେକ୍ସଟ ହୋଟେଲକୁ ଯିବୁ। ତେଣୁ ଆମେ ବର୍ତ୍ତମାନ ଗୁଲମାର୍ଗରେ ଯାଇ ପହଞ୍ଚିବୁ। ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ସବୁ ସାରିଲାଣି। ଆଉ ପ୍ୟାକିଂ ସାରି ଏ ହୋଟେଲରେ ବହୁତ ଭଲ ଥିଲା। ତେଣୁ ମୁଁ ଏବେ ବର୍ତ୍ତମାନ ଆମେ ଏଠୁ ଚେକ୍ ଆଉଟ୍ କରିକି ବାହାରିକି ଯିବା ଗୁଲମାର୍ଗ। ସେଠି ବୁଲାବୁଲି କରିବା, ଘୋଘା କରିବା, ଦେଖେଇବା ଆପଣଙ୍କୁ କ'ଣ କେମିତି ଗୁଲମାର୍ଗର ଭ୍ୟୁ ଅଛି, କ'ଣ ଅଛି। ତାପରେ ଦେଖାହବ ଇଭିନିଂକୁ।
ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଗୁଲମାର୍ଗର ଗଣ୍ଡୋଲାରେ, ଯେଉଁଠି ଟିକେଟ୍ କାଉଣ୍ଟର, ଟିକେଟ୍ ବୁକିଂ ହେଉଛି। ପ୍ଲେସ୍ଟା ଦେଖନ୍ତୁ। ଦେଖନ୍ତୁ, ଆମେ ଗଣ୍ଡୋଲା ପାଇଁକି ଉପରକୁ ଯାଉଛୁ। ଏଠି ଆମ ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ଗଣ୍ଡୋଲା ସ୍ମୋକିଂ ଭ୍ୟୁ ବହୁତ ଭଲ ଅଛି ୟା ଭିତରର। ଇଏ ଓନ୍ଲି ଉଡ଼୍ରେ ହିଁ ତିଆରି ହେଇଛି। ବହୁତ ଭଲ ଲାଗିବ, ଆସନ୍ତୁ। ଏଠି ବହୁତ ସିକ୍ୟୋର, ବହୁତ ସେଫ୍ଟିରେ ଚାଲିଛି। ପ୍ରତି 50 ମିଟରରେ ଗୋଟେ ଲେଖା army force and JK police. ଏଠି ଆମ ଗଣ୍ଡୋଲାର ଏୟାର ଲିଫ୍ଟ ଲାଗିଯାଇଛି। ଏଇଠି ଆମେ ଚଢ଼ିବୁ। ପ୍ରଥମେ ଫେଜ୍ 1, ଦେନ୍ ଫେଜ୍ 2। ଏଠି ଦେଖନ୍ତୁ, ବହୁତ ଲୋକ ବି ଆସିଲେଣି। ଠିକ୍ ଅଛି, ଆମେ ଆପଣଙ୍କୁ ଆଗକୁ ଦେଖେଇବୁ।
ଆମେ ଏଇ ଏୟାର ଲିଫ୍ଟରେ ଯାଉଥିଲୁ ଉପରକୁ ଫେଜ୍ 2କୁ। ତ ଦେଖନ୍ତୁ, ଏଠି ରାକେଶ ଭାଇ ବସିଛନ୍ତି। ରାକେଶ ଭାଇ ଆମର ହେଉଛନ୍ତି ଗ୍ରୁପ୍ର ଲିଡ଼ର। ତ ସେ ଆମ ଗୋଟେ ଗ୍ରୁପ୍ର ଲିଡ଼ର, ଗୋଟେ ବଡ଼ ଭାଇ ବୋଲି ଆମେ ତାଙ୍କୁ ମାନୁ। ତ ସେ ଦେଖନ୍ତୁ କେମିତି ବସିଛନ୍ତି। ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲୁ କି ଓଡ଼ିଶାରେ ତ ବରଫ ନାହିଁ, ଏଇଠୁ ବରଫ ନେଇ ଭଲ ବିଜନେସ୍ ଗୋଟେ କରିବା। This the part of joke. ତ ଚାଲନ୍ତୁ ଦେଖିବା, ମଜାମସ୍ତି ଟିକେ କରିବା, କ'ଣ ହେଉଛି କ'ଣ ନାହିଁ। ଏମିତି ସବୁ ଏୟାରଲିଫ୍ଟରେ ଯିବା, ବହୁତ ମଜା ଲାଗୁଛି। ଶୀତର ଯେଉଁ ମାନେ ଯେଉଁ ଥଣ୍ଡା ଏଭଳି ଭାବେ ହେଉଛି, ମାନେ ଆକ୍ଚୁଆଲି ଯେଉଁ ମଜାଟା ନେବା କଥା ନେଇ ହେଉନି। କାରଣ ଆମେ ଆକ୍ଚୁଆଲି ଓଡ଼ିଶା ଲୋକ ନା, ତେଣୁ ଆମକୁ ଏତେ ଥଣ୍ଡା କେବେ ହେଲେ ଆମେ ନେଇନି। ଯେହେତୁ ଏଇଠି ମାଇନସ୍ରେ ଚାଲିଯାଉଛି, ବରଫ ହେଇଯାଉଛି, ତ ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ବରଫରେ ଟିକେ ଏନ୍ଜୟ କରିବା, ନିଜକୁ ଏଇ ବରଫରେ ଫିଲ୍ କରିବା, କେମିତି ଲାଗୁଛି ଆଉ କ'ଣ ଲାଗୁଛି। ଚାଲନ୍ତୁ ଏନ୍ଜୟ କରିବା। ଏଇଟା ହେଉଛି ଗୁଲମାର୍ଗ, ମାନେ ଏଇଟା ହେଉଛି ଫେଜ୍ 2। ଓହ, କି ପବନ! ମାନେ ଖରା ତ ହେଉଛି, କିନ୍ତୁ ଏତେ ବରଫରୁ ଯେଉଁ ଥଣ୍ଡା ପବନ ଆସୁଛି, ପୁରା ଦେହ ଭିତରେ ବାଜିଲା ମାନେ ପୁରା ମାନେ ପିନ୍ ମାରିଲା ଭଳିଆ ଲାଗୁଛି।
ମୋ ହାତ ପୁରା ଟାଇଟ୍ ହେଇଗଲାଣି।
କ'ଣ କହିବି, ହାତ ପୁରା ଟାଇଟ୍ ହେଇଗଲାଣି ପୁରା।
ରେଡ୍ ପଡ଼ିଗଲାଣି।
କଣ କହିବି, ମାନେ ଏଇ ଯୋଉ ପବନ ହଉଛି, ମଜା ଲାଗୁଛି।
କିନ୍ତୁ ଆସନ୍ତୁ, ବହୁତ ଅଧିକ ଏନ୍ଜୟ କରିବେ।
ପୁରା ଆପଣ ଆସିବେ, ପୁରା ଏନ୍ଜୟ କରିବେ।
ବହୁତ ମଜା ଲାଗିବ।
ଓହ, କ'ଣ କହିବି?
ଆପଣ ଭ୍ୟୁ ଦେଖିବାକୁ ଚାହୁଁଛି।
ଭ୍ୟୁ ଦେଖନ୍ତୁ ପୁରା।
ଆସ ରାକେଶ ବାବୁ, ଏପଟକୁ ଆସନ୍ତୁ, ଭ୍ୟୁ ଦେଖନ୍ତୁ।
ଦେଖନ୍ତୁ ଭ୍ୟୁ କେତେ ପୁରା ପାହାଡ଼ରେ ପୁରା ଭରି ହେଇକି ରହିଛି ଆଉ ବରଫ ପଡୁଛି।
ଏ ଅପୋଜିଟ୍ ସାଇଡ୍ ପାହାଡ଼ଟା ହେଲା ପାକିସ୍ତାନର।
ନିଶ୍ଚିତ ରୂପେ ଆପଣ
ବର୍ଡର ଏପଟ ସାଇଡ୍ ଗଲ ମାନେ ଆମ ଇଣ୍ଡିଆନ୍ ଆର୍ମି ସବୁବେଳେ ମନା କରୁଛନ୍ତି, ଯାଆନ୍ତୁନି, ଯାଆନ୍ତୁନି।
ଏଠି ବହୁତ ସେଫ୍ଟିରେ ଅଛନ୍ତି। ଦେଖନ୍ତୁ, ଆର୍ମି ବାଲା ବି ଏଠି ବହୁତ ସେଫ୍ଟିରେ ରଖିଛନ୍ତି। ଏଠି -10 ଡିଗ୍ରୀ ଟେମ୍ପରେଚର ଏବେ ଅଛି।
लेकिन ये साला कर क्या रहा है यहाँ पे?
ଆମେ ଏବେ ଯିବାକୁ ଯାଉଛୁ ଏସିଆର ହାଇଏଷ୍ଟ ଟନେଲ। ଏସିଆର ହାଇଏଷ୍ଟ। ଦେଖନ୍ତୁ, ଏ ପେହେଲଗାମ ଯିବା ବାଟ ଏଟା। ବହୁତ ସୁନ୍ଦର ଲାଗୁଛି। ଏସବୁ ଆପେଲ ଟ୍ରି ସବୁ ଡେଡ୍ ହେଇଯାଇଛି। ଅଟୋମେଟିକାଲି ଆକ୍ଟିଭ ମାର୍ଚ୍ଚ ମାସରେ, ମାର୍ଚ୍ଚରୁ ଏପ୍ରିଲରୁ। ଦେଖନ୍ତୁ, ଇଏ ସବୁ ପାହାଡ଼ କଟା ହେଇଛି। ଲ୍ୟାଣ୍ଡସ୍ଲାଇଡ୍ ବି ହୁଏ ଏପଟ ସାଇଡ଼୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ପେହେଲଗାମରେ। ଡ୍ରାଏ ଫ୍ରୁଟ୍ସ ଆମର ସପିଂ ଚାଲିଛି। ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆମେ ଭାଇଙ୍କ ସହିତ ଟିକେ କଥା ହେବା, ପଚାରିବା ଏଠି କ'ଣ କ'ଣ ମିଳେ, ଲୋକେସନ୍ ସବୁ କହିବେ। ଭାଇ, ଟିକେ କୁହନ୍ତୁ ଲୋକେସନ୍ ଫୋକେସନ୍ ସବୁ।
हाँ, ये लतपुरा पामपुरा आता है, नेशनल हाईवे भी आता है, 44 NH जी। यहाँ पे सब कुछ मिलता है, केसर, बादाम, अखरोट, शिलाजीत, सब कुछ मिलता है और ऑथेंटिक बढ़िया मिलेगा सब कुछ।
ଲୋକେସନ୍?
यही लतपुरा पामपुर 44 NH पे आता है, नेशनल हाईवे भी आता है।
ओ, पहलगाम पे?
जी, पहलगाम के रोड पे।
इससे कितना दूर है पहलगाम?
पहलगाम लगभग 50 किलोमीटर दूर है, 50 किलोमीटर दूर है।
जी, ठीक है भैया।
Okay sir, thank you sir.
ଭାଇଙ୍କଠାରୁ ଆମେ ଗୋଟେ ରୋଜମେରୀର ଓରିଜିନାଲ୍ ପରଚେସ୍ କଲୁ। ଏଇଟା ମୁଁ ୟୁଜ୍ କରି ନିଜେ, ମୋତେ ତ ବହୁତ ଭଲ ଲାଗିଛି। ଯଦି ଆପଣମାନେ ପରଚେସ୍ କରିବାକୁ ଚାହାନ୍ତି, ତାହେଲେ ଭାଇଙ୍କୁ କାଶ୍ମୀରରେ ଆସିକି ନେଇଯାଆନ୍ତୁ। ଭାଇଙ୍କର ସପ୍ଟା ହେଉଛି ଆମର ଜାମିନଦାର ସାମ୍ନାରେ ଅଛି, ପେହେଲଗାମ ଯିବା ରାସ୍ତାରେ। Thank you. ଗୋଟେ ଗୋଟେ ଗ୍ରାମକୁ 30 ଟଙ୍କା, 100 ଗ୍ରାମ ନାହିଁ। ତ ଦେଖନ୍ତୁ, ଏଇଟା କେତେ କ'ଣ ଅଛି। ମାନେ ଦେଖନ୍ତୁ, ଏଇଟା ମାନେ ଆମେ ଏଠି ଆଜି ଏଠି ଡ୍ରାଏ ଫ୍ରୁଟ୍ସ ବି ଅଛି, ସବୁ କିଛି ଅଛି। ଦେଖନ୍ତୁ, ଏ ଡ୍ରାଏ ଫ୍ରୁଟ୍ସ ଏଠି ଥୁଆ ହେଇଛି, ଅଲମଣ୍ଡ ଥୁଆ ହେଇଛି। ମାନେ ଡ୍ରାଏ ଫ୍ରୁଟ୍ସ ଆମେ ଟ୍ରାଏ କରିବାକୁ ଦଉଛନ୍ତି ଆଉ ବେନିଫିଟ୍ ବି ତାର କ'ଣ ଅଛି। ଦେଖନ୍ତୁ, ଏ ଡ୍ରାଏ ଫ୍ରୁଟ୍ସ ସବୁ ଥୁଆ ହେଇଛି। ଆର ବି ଆମେ ଟେଷ୍ଟ କଲୁ, ଶିଲାଜିତ ବି ଟେଷ୍ଟ କଲୁ, କାଶ୍ମୀରୀ କେଶର ବି ଟେଷ୍ଟ କଲୁ। ଏ ଭାଇଙ୍କ ସହିତ ଏ ବାର୍ଗେନିଂ ଚାଲିଛି। ବାର୍ଗେନିଂ କଲା ପରେ ଏଇଠି ବହୁତ କଷ୍ଟମର ବି ଅଛନ୍ତି। ତ ଆମେ ଆମ ଗାଡ଼ି ଏଠି ଠିଆ ହେଇଛି। ଆମେ ଏଇଟା ନେଇ ସାରିଲା ପରେ ଯିବୁ, ପେହେଲଗାମ ପାଇଁ ବାହାରି ଯିବୁ।
ଦେଖନ୍ତୁ, ଏ ପେହେଲଗାମର ସାଇଡ୍ ଭ୍ୟୁ। କେତେ ସୁନ୍ଦର ଲାଗୁଛି। କାଶ୍ମୀରର ସ୍ୱର୍ଗ ହେଲା ପେହେଲଗାମ। ଆପଣ କାଶ୍ମୀର ଆସି ପେହେଲଗାମ ନ ଆଇଲେ ତ କିଛି ଫାଇଦା ନାହିଁ। ଏଠି ବହୁତ ସିକ୍ୟୁରିଟିରେ ଅଛନ୍ତି ସବୁ, BSF, JK police, CRPF, black commando ସବୁ ଅଛନ୍ତି। ସବୁ ଅଛନ୍ତି। ଦେଖନ୍ତୁ, ସାଇଡ଼ରେ ବହୁତ ବୋବାଲ ଲାଗୁଛି। ଇଏ କ୍ୟାମେରା କିଛି ନୁହଁ, ଆପଣ ନିଜେ ନ ଆଖିରେ ନ ଦେଖିଲେ ଆପଣ କିଛି ଜାଣିପାରିବେନି।
ସଚିନ ତେନ୍ଦୁଲକର ଆସିଥିଲେ ଏଇଠି ହିଁ, ସେମାନେ ବ୍ୟାଟ୍ ନେଇକି ଯାଇଥିଲେ। ତାଙ୍କ ଝିଅ ସାରା ତେନ୍ଦୁଲକର, ତାଙ୍କ ୱାଇଫ୍। ଦେଖନ୍ତୁ, ବ୍ୟାଟ୍ ବନିଆ ହେଉଛି। ଦେଖନ୍ତୁ ବ୍ୟାଟ୍ସମ୍ୟାନ୍ ଆଲୋକ କୁମାର ଦାସ, ୟା ଛକା। यूट्यूब में आ जाइए। यो ओ ଦେଖନ୍ତୁ। ଏଇଠି ଆମର ବ୍ୟାଟ୍ ମିଳୁଛି। ହଁ।
ଦେଖିଲୁ?
ହଁ ବା। ଦେଖନ୍ତୁ।
କିଏ କିଏ?
ଏଠିକି ସବୁ ଆସିଥିଲେ। ଏମିତି ଓନର ପାଖକୁ ଆସିଥିଲେ ତେନ୍ଦୁଲକର।
ପଛୁଆ ଟିକେ ପଛୁଆ।
ଅଜୟ ଦେବଗନ। ଇଏ ଅଜୟ ଦେବଗନ ମିଛ, ଇଏ ଅଜୟ ଦେବଗନ ମିଛ।
ମିଛ କାହିଁ ହବ?
ନା।
ଏଇ ତ ମିଛ କାହିଁ ହବ? ଏଇ ଯୋଉ ବ୍ୟାଟଟା ସିଗ୍ନେଚର କରା ଏଇଟା
ठीक है।
ଦେଖନ୍ତୁ, ଆମେ ବର୍ତ୍ତମାନ ପେହେଲଗାମରେ ପହଞ୍ଚି ଯାଇଛୁ। ପେହେଲଗାମରେ ପହଞ୍ଚିକି ଆମେ ଷ୍ଟାର୍ଟ କରିଦେଇଛୁ ଆମର ଜର୍ଣ୍ଣି। ଯେଉଁଠି ଆମର ଇଏ ହେଇଥିଲା, ଆଟାକ୍ ହେଇଥିଲା, ସେଠି ଆଜି ବନ୍ଦ ଅଛି, କାରଣ ସେ ଜାଗାଟା ସେବେଠାରୁ ବି ବନ୍ଦ ଅଛି। ଆଉ ଇଏ ଅଲଗା ଜାଗା ଅଛି, ଅରୁ ଭ୍ୟାଲି ଅଛି, ଆଉ ଅଲଗା ଅଲଗା ତିନିଟା ସ୍ପଟ୍ ଅଛି, ଆମେ ଯାଉଛୁ। ତେଣୁ ଆପଣମାନେ ଦେଖିବେ ତା'ର ଭ୍ୟୁ। ଦେଖନ୍ତୁ, ସତରେ ସେ କେତେ ସୁନ୍ଦର ଭ୍ୟୁ ମୁଁ ଦେଖାଉଛି। ଦେଖନ୍ତୁ, ଅଲଗା ଲେବୁଲର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି ପେହେଲଗାମ। ଏ ଆମ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଘୋଡ଼ା ବି ଅଛି, ଆପଣ ବି ଘୋଡ଼ାରେ ଯାଇପାରିବେ। କିନ୍ତୁ ଆମର ଯେହେତୁ କାଲି ଗୋଟେ 18 କିଲୋମିଟର ଟ୍ରାକିଂ ଅଛି, ତ ଆଜି ଆମେ ଚାହିଁଲୁ କି ଆଜି ପ୍ରାକ୍ଟିସ୍ ଟିକେ କରିବା। ସେଥିପାଇଁ ଆମେ ଆଜି ନିଜେ ନିଜେ ଟ୍ରାକ୍ କରୁଛୁ, ପାଦରେ ଚାଲିକି ଯାଉଛୁ। ଇଏ ଗୋଟେ 6 କିଲୋମିଟର ହେବ, ବେଶୀ ନାହିଁ। ତାପରେ ବର୍ତ୍ତମାନ ହେଇ ଦେଖନ୍ତୁ, ସବୁ ସାଙ୍ଗମାନେ ରେଡ଼ି ହେଇଯାଇଛନ୍ତି। ବଡ଼ ଟେନସନ୍ ହେଇ ପଡ଼ିଯାଇଛନ୍ତି, କୁଆଡ଼େ ଯିବେ, କ'ଣ କରିବେ। ସେଥିପାଇଁ ଦେଖାଉଛି, ଆପଣ ଦେଖନ୍ତୁ ପୁରା ଏଇଠି ଯେଉଁ ଝରଣାର କୁଳୁ କୁଳୁ ନାଦ ଅତ୍ୟନ୍ତ ମନମୋହକର ଆଉ ବହୁତ ସୁନ୍ଦର ଲାଗୁଛି ପେହେଲଗାମ। ଦେଖନ୍ତୁ ପେହେଲଗାମର ନଜାରା।
ଦେଖନ୍ତୁ, ଏଇପଟ ସାଇଡ଼ଟା ହେଲା ମିନି ସୁଇଜରଲ୍ୟାଣ୍ଡ କୁହନ୍ତି ଏକୁ, ଏ ଫିଲ୍ଡଟାକୁ। କ'ଣ ଜୁମ୍ କରି ଦେଖିବାକୁ ଚାହୁଁଛି। ହେଲା ରୋଡ଼। ୱାହ! ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ ଭ୍ୟାଲି। ଦେଖନ୍ତୁ, ଏଇଟା ଗ୍ରୀନ୍ ଭ୍ୟାଲି ଜଷ୍ଟ ତଳକୁ ଆମେ ଆସିଛୁ।
ଏନ୍ଜୟ କରୁଛି।
ଏନ୍ଜୟ କରୁଛି। ବଟ୍ ଏଇଟା ଗ୍ରୀନି ଟାଇମ୍ରେ ଆସିଥିଲେ, ଏପ୍ରିଲ ମେ ଟାଇମ୍ରେ ଆସିଥିଲେ ବହୁତ ମଜା ଲାଗିଥାନ୍ତା ଆପଣଙ୍କୁ। ଏବେ ବରଫ ପଡ଼ିବା ଟାଇମ୍ ଅଛି ନା, ସେଥିପାଇଁ ଏତେ ଆଉ ଗଛ ସବୁ ନଷ୍ଟ ହେଇଗଲାଣି। ବଟ୍ ଭଲ ଲାଗିବ, ଆସନ୍ତୁ ପେହେଲଗାମକୁ। ମିନି ସୁଇଜରଲ୍ୟାଣ୍ଡ ଯେଉଁଟା, ଯେଉଁ ସେଇ ଜାଗାରେ ଆଟାକ୍ ହେଇଥିଲା, ସେ ଜାଗାଟା ଏବେ ବନ୍ଦ ଅଛି। ଏବେ ଆମେ ଟ୍ରାକିଂ କରୁଛୁ। ସେମାନେ ଘୋଡ଼ା ଯାଉଛନ୍ତି, ଆମେ କହିଲେ ଆମେ ଗୋଟେ ଟ୍ରାକିଂ କରିବା, ଦେଖିବା କେମିତି ଲାଗୁଛି।
ଆମେ ଏବେ ଟ୍ରାକିଂ କରୁଛୁ। ମୋ ସାଙ୍ଗ ଅନିଲ ଆଗରେ ଯାଉଛି। ହଁ।
ବୁଲାବୁଲି ଚାଲିଛି, ତା ଭିତରେ ଭୋକ ପ୍ରବଳ ଜୋରେ ଲାଗିଲାଣି। ଏଠି ଆମର ରାକେଶ ଭାଇ ଯିଏ ଅଛନ୍ତି, ପୁରା ମ୍ୟାଗି ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍ ଖାଇବା ପାଇଁ ଅପେକ୍ଷା। ତାପରେ ଆମର ପିଲାମାନେ ବି ସମସ୍ତେ ଅଛନ୍ତି, କେମିତି ମ୍ୟାଗି ହେଲା ମାନେ ଆମେ ଖାଇବୁ, କାରଣ ଭୋକ ହେଲାଣି। ଏଇଟା ଦେଖନ୍ତୁ, ତନ୍ମୟ ବାବୁ, ଅନିଲ ବାବୁ ଅଛନ୍ତି, ଖାଉଛନ୍ତି ଖାଇବା ପାଇଁ ମ୍ୟାଗି। ତ ସେମାନେ ବି ୱେଟ୍ କରୁଛନ୍ତି ମ୍ୟାଗି କେମିତି ଖାଇବୁ। ଫାଇନାଲି ଆମର ମ୍ୟାଗି ରେଡ଼ି ହେଇଯାଇଛି। ଏବେ ମ୍ୟାଗି ବାହାରିଲା, ଦେଖନ୍ତୁ ଭାଇ ଆମର ଗରମ ଗରମ ପୁରା ସର୍ଭ କରିଦେଲେ। ଏବେ ଖାଇକି ଟେଷ୍ଟଟା ଆମେ ଆପଣମାନଙ୍କୁ କହିବୁ କେମିତି ହେଇଥିଲା ଟେଷ୍ଟ ପାହାଡ଼ି ମ୍ୟାଗି। ତ ପାହାଡ଼ି ମ୍ୟାଗି ଖାଇକି ଆମେ ଟେଷ୍ଟ କରିକି ଆପଣମାନଙ୍କୁ କହିବା। ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିକି ଟିକେ ରେଷ୍ଟ କରିକି, ବହୁତ ସାରା ବୁଲାବୁଲି କଲା ପରେ ବହୁତ ଟାୟାର୍ଡ଼ ଲାଗୁଛି ରୁମ୍ରେ। ତ ଏବେ ରେଷ୍ଟ କରିକି କାଲି ଆମର ବୈଷ୍ଣୋଦେବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଆଉ ନେକ୍ସଟ କାଲିର ପ୍ଲାନ୍ ଅଛି ବୈଷ୍ଣୋଦେବୀ।
ଏଇଟା ଆମ ବେଡ଼ରୁମ୍। ଦେଖନ୍ତୁ। This is temperature control machine. This is our room.
ଆଜି ଦିନ ସାରା ବୁଲାବୁଲି ହେଲା, ବହୁତ କିଛି ଆମେ ଦେଖିଲେ। କାଶ୍ମୀରର ଆଜିର ଭିଜିଟ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ ମୋ ସାଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ। ଜୟ ଜଗନ୍ନାଥ।